ଧରାପଡ଼ିଛନ୍ତି ମହିଳାଙ୍କ ବେକରୁ ସୁନାଚେନ୍ ଲୁଟ୍ କରୁଥିବା ଲୁଟେରା ଗ୍ୟାଙ୍ଗର 3 ଜଣ ମୁଖ୍ୟ ଅଭିଯୁକ୍ତ। ଆଉ ଏମାନଙ୍କ ସହ ଗିରଫ ହୋଇଛନ୍ତି ଚୋରି ସୁନା ଗହଣା କିଣୁଥିବା ଅନ୍ୟ 3 ଜଣ ଅଭିଯୁକ୍ତ। ଏନେଇ ଆଜି ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ଡିଏସ୍ପି ସୁଦାମ ମଲ୍ଲିକ। ଚଳିତ ମାସ 1 ଓ 6 ତାରିଖ ଏବଂ ଗତବର୍ଷ ଜୁଲାଇ 16 ତାରିଖରେ ହୋଇଥିବା ସୁନାଚେନ୍ ଲୁଟ୍ ଘଟଣାରେ ରହିଛି ଏମାନଙ୍କର ସମ୍ପୃକ୍ତି। ଅଭିଯୁକ୍ତମାନଙ୍କଠାରୁ ନଗଦ 48,000 ଟଙ୍କା, ତରଳାଇ ଦିଆଯାଇଥିବା 49 ଗ୍ରାମର ସୁନା, 5ଟି ମୋବାଇଲ ଫୋନ୍, 2ଟି ମୋଟର ସାଇକେଲକୁ ଜବତ କରିଛି ରାୟଗଡ଼ା ଥାନା ପୋଲିସ। ଲୁଟେରାମାନେ ହେଲେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ମୁଣ୍ଡୁଳଗୁଡ଼ା ଗ୍ରାମର ସୁଦର୍ଶନ କନ୍ଦପାଣି ଓରଫ ଡେଭିଡ୍, ବୟସ 26 ବର୍ଷ, ରାୟଗଡ଼ା ଜିଲ୍ଲା କାଶୀପୁର ଗ୍ରାମର ଶଙ୍କର ନାୟକ ଓରଫ ପିକେ, ବୟସ 24 ବର୍ଷ ଓ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଅଡ଼ାବଡ଼ି ଗ୍ରାମର ଯୁଧିଷ୍ଠିର କୌଶଲ୍ୟା ଓରଫ ରାହୁଲ। ଆଉ ଏମାନଙ୍କଠାରୁ ଲୁଟ୍ ହୋଇଥିବା ଚୋରି ସୁନା ଗହଣା କିଣିଥିବା ଅଭିଯୋଗରେ ରାୟଗଡ଼ା ସହର ପିଟିଲା ସାହିର ବାନ୍ଦି ଶଙ୍କର ରାଓ, ବୟସ 58 ବର୍ଷ, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଜିଲ୍ଲା ମୁକୁଭା ଗ୍ରାମର ପି ସୂର୍ଯ୍ୟନାରାୟଣ, ବୟସ 28 ବର୍ଷ ଓ କୋରାପୁଟ ଜିଲ୍ଲା ସଦର ଟିକିରି ସାହିର ମଧୁ ଖରା, ବୟସ 29 ବର୍ଷଙ୍କୁ ଗିରଫ କରାଯାଇଛି।
ଅଫ୍ ସାଇପ୍ରିୟା ନଗରର। ସେ କେସ୍ରେ ସେ ତାଙ୍କର ମା ଯେତେବେଳେ ଫୁଲ ତୋଳିବାକୁ ଯାଇଥିଲେ, ତାଙ୍କଠୁ ସେ ତାଙ୍କର ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏଇ ଯେଉଁ ଚୋରି କେସ୍ ଗୁଡ଼ାକର। ସେ ରିଲାଏବଲ୍ ଇନଫର୍ମେସନ୍ ହଉ ବା ସୋର୍ସ ବେସ୍ଡ ଇଣ୍ଟେଲିଜେନ୍ସ ହଉ କିମ୍ବା ଟେକ୍ନିକାଲ ଡାଟାରୁ ଜାଣିବାକୁ ପାଇଲା ଯେ ଏଇ ଯେଉଁ ଏକ୍ୟୁଜ୍ ଅଛନ୍ତି ନା ତିନି ଜଣ, ସୁଧାଂଶୁ କୁମାର କନ୍ଧପାଣି ଆଲିଆସ୍ ଦ୍ରାବିଡ଼, ତାର ଘର ହେଉଛି ମାଣ୍ଡୁଲୁଗୁଡ଼ା ଲକ୍ଷ୍ମୀପୁରର। ଆଉ ଗୋଟେ ଶଙ୍କର ନାୟକ ଆଲିଆସ୍ ପିକେ, ତାର ଘର ହେଉଛି କାଶୀପୁର ରାୟଗଡ଼ା। ଆଉ ଗୋଟେ ଯୁଧିଷ୍ଠିର କୌଶଲ୍ୟା ଆଲିଆସ୍ ରାହୁଲ, ତାର ଘର ହେଉଛି ଅଡ଼ାବାଡ଼ି କେସିଙ୍ଗପୁର। ଏମାନେ ଚୋରି କରିକି ନେଇକି ଆମର ଯେଉଁ ରିସିଭର ଅଛନ୍ତି ତିନି ଜଣ, ବଣ୍ଡି ଶଙ୍କର ରାଓ, ଆଉ ଗୋଟେ ପି ସୂର୍ଯ୍ୟନାରାୟଣ, ଆଉ ଗୋଟେ ମଧୁ ଖୁରା, ପୁଲିସ ସେମାନଙ୍କୁ ଆରେଷ୍ଟ କରିକି ଚୋର ଆଉ ଯେଉଁ ରିସିଭର୍ସ ଦୁହିଁଙ୍କୁ, ଏମିତି ଛଅ ଜଣଙ୍କୁ ଆରେଷ୍ଟ କରିକି ତାଙ୍କଠୁ 48,000 ଟଙ୍କା, ଦୁଇଟା ମୋଟର ସାଇକେଲ, ଗୋଟେ TVS Apache, ଗୋଟେ ୟାମାହା FZ, ଆଉ ଗୋଟେ ପାଞ୍ଚଟା ମୋବାଇଲ ଆଉ ମେଟାଲ ଗୋଲ୍ଡ, ମେଲ୍ଟେଡ଼ ଗୋଲ୍ଡ, ଯାହାର ଓଜନ ହେବ 49 ଗ୍ରାମ୍ସ ଜବତ କରିଛି। ଆଉ ଆଜି ତାଙ୍କୁ ଫରୱାର୍ଡ଼ କରାହେବ। ସେମାନେ ଆହୁରି ଅନେକ ଗୁଡ଼ିଏ ମୋଟର ସାଇକେଲ ଲିଫ୍ଟିଂ କେସ୍ରେ ବି ଚୋରି କରୁଛନ୍ତି। ଆଉ ତାଙ୍କର ଏମୋ ହେଲା, ସକାଳୁ ଯେଉଁମାନେ ବାହାରିବେ, ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ ଫୁଲ ତୋଳିବା ପାଇଁ ଘରରୁ, ସେମାନଙ୍କଠୁ ସୁନା ଚେନ୍ ଛଡ଼େଇକି ପଳେଇବା, ଧରିକି ପଳେଇବା, ସେଇଟା ହେଲା ତାଙ୍କର ଏମୋ।
1 ତାରିଖରେ ରାୟଗଡ଼ା ସହରର ଟ୍ରେଜେରୀ ରୋଡରେ ବରିଷ୍ଠ ମହିଳା ତଥା କାର୍ଯ୍ୟରତ ସାମ୍ବାଦିକ ଗୋପରଞ୍ଜନ ବକ୍ସିପାତ୍ରଙ୍କ ମା ସଂଯୁକ୍ତା ବକ୍ସିପାତ୍ର ଫୁଲ ତୋଳୁଥିବା ବେଳେ ବାଇକ୍ରେ ଆସି ପଛପଟୁ ତାଙ୍କ ବେକରୁ 37 ଗ୍ରାମର ସୁନାଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ ଏହି ଅଭିଯୁକ୍ତମାନେ। ସେହିପରି 6 ତାରିଖରେ ଇନ୍ଦିରାନଗର ଚତୁର୍ଥ ଲାଇନ୍ରେ ଟି ମିଣି ନାମକ ଜଣେ ମହିଳାଙ୍କ ବେକରୁ ଅଭିଯୁକ୍ତମାନେ ସୁନାଚେନ୍ ଝାମ୍ପି ନେଇଯାଇଥିଲେ। ରାୟଗଡ଼ା ଥାନାରେ ଦିଆଯାଇଥିବା ଏତଲାକୁ ଭିତ୍ତି କରି ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ବେଳେ ଗୁଇନ୍ଦାର ବିଶେଷ ସୂତ୍ରରୁ ଏବଂ ଟେକ୍ନିକାଲ ତଥ୍ୟକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ରାୟଗଡ଼ା ଥାନା ପୋଲିସ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।